ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଲୁଟ୍ ଖବର ଆସି ପହଞ୍ଚୁଛି। ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୁଟ୍। ବନ୍ଧୁକ ମୁନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବଜାରରେ ଥିବା ୟୁକୋ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଏହି ଲୁଟ୍ କରିଛନ୍ତି। ଆଜି ୨ଟି ବାଇକରେ ୬ ଜଣ ଦୁର୍ବୃତ୍ତ ଆସି ବ୍ୟାଙ୍କରେ ପଶିଥିଲେ। ସୂଚନା ମୁତାବକ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 20 ଲକ୍ଷ ଟଙ୍କା ଲୁଟି ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୋଲିସ ପକ୍ଷରୁ ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରି ଯାଞ୍ଚ ମଧ୍ୟ କରାଯାଉଛି। ଖାସ କରି ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ପଶ୍ଚିମବଙ୍ଗ ପଳାଇ ଯାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର, ବାଲେଶ୍ୱର ଭୋଗରାଇ ୟୁକୋ ବ୍ୟାଙ୍କରୁ ଏହି ଲୁଟ୍ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ପାଖାପାଖି 20 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ସୂଚନା ଆସୁଛି। ତେବେ ଲୁଟ୍ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନାପତି। ସତ୍ୟଜିତ, ପୁରା ଘଟଣାକ୍ରମ କ'ଣ ଏବଂ ପୋଲିସର ପ୍ରାଥମିକ ଅନୁସନ୍ଧାନ ତଦନ୍ତ କ'ଣ କହୁଛି?
ନିଶ୍ଚିତ ବିଭୁ, ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ୬ ଜଣ ଆସିଥିଲେ, ୨ଟି ବାଇକରେ ୩ ଜଣ ଲେଖାଏଁ ଆସିଥିଲେ ଏବଂ ମୁହଁରେ କଳା କପଡା ବାନ୍ଧିଥିଲେ। ସେମାନେ ବ୍ୟାଙ୍କ ଭିତରକୁ ପଶିଥିଲେ। ଯୋଉ ବ୍ୟାଙ୍କ କର୍ମଚାରୀ ରହିଥିଲେ ଏବଂ ତା ସହିତ ଯୋଉ ଲୋକମାନେ ମଧ୍ୟ ଯାଇଥିଲେ ବ୍ୟାଙ୍କରୁ ଟଙ୍କା ନେଣ ଦେଣ ପାଇଁ, ସମସ୍ତଙ୍କୁ ଗୋଟିଏ ପାଖ ହେବାକୁ କହିଥିଲେ ଏବଂ ତାପରେ ଯୋଉ କ୍ୟାଶ କାଉଣ୍ଟରରେ ଯୋଉ ଟଙ୍କା ଥିଲା ତାକୁ ସେମାନେ ଗୋଟିଏ ବ୍ୟାଗରେ ଭରିଥିଲେ ଏବଂ ସେମାନେ ନେଇକି ସେଠୁ ଚମ୍ପଟ ମାରିଛନ୍ତି, ଯାହା ବହୁତ ଅଳ୍ପ ସମୟ ଭିତରେ, 10ରୁ 15 ମିନିଟ ଭିତରେ ପୁରା ଘଟଣା ଘଟି ଯାଇଥିଲା, ଯାହାକୁ ପୋଲିସ ପାଖରୁ ଖବର ପହଞ୍ଚି ପୋଲିସ ପହଞ୍ଚିବା ବେଳକୁ ସେମାନେ ଚମ୍ପଟ ମାରି ଯାଇଥିଲେ।
ଏବେ ପୋଲିସ କ'ଣ କହୁଛି? ପୋଲିସ ହାତରେ କ'ଣ ଲାଗିଛି? ସିସିଟିଭି ଫୁଟେଜ ରହିଛି କି? ପୋଲିସ କେଉଁ ଦିଗରେ ତଦନ୍ତ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ତଦନ୍ତ ତ ଆରମ୍ଭ କରିଛି। ସିସିଟିଭି, ବ୍ୟାଙ୍କ ଭିତରେ ସିସିଟିଭି ଫୁଟେଜ ମଧ୍ୟ ଲାଗିଛି, କିନ୍ତୁ ଯେହେତୁ ସେମାନେ ମୁହଁରେ କପଡା ବାନ୍ଧିଥିଲେ ତେଣୁ ସେମାନଙ୍କୁ ଆଇଡେଣ୍ଟିଫିକେସନ କରାଯାଇ ପାରିନାହିଁ। କିନ୍ତୁ ଦେଖନ୍ତୁ, ବଡ କଥା ହଉଛି ଯୋଉ ଚୌକି ଛକରେ ଯୋଉ ଘଟଣା ଘଟିଛି, ପଶ୍ଚିମବଙ୍ଗର ଦେଖିବା ଯଦି ବର୍ଡର, ଯୋଉ ଦୀଘା ବର୍ଡର ରହୁଛି, ମାତ୍ର ଅଳ୍ପ ରହୁଛି, 2ରୁ 5 କିଲୋମିଟର ଭିତରେ ପୁରା ବର୍ଡର ରହୁଛି। ତେଣୁ ସନ୍ଦେହ କରାଯାଉଛି ଯେ ଯୋଉମାନେ ଲୁଟ୍ କରିଛନ୍ତି ସେମାନେ ସୀମା କ୍ରସ କରିଯାଇଥିବେ ଏବଂ ପଶ୍ଚିମବଙ୍ଗକୁ ଚାଲି ଯାଇଛନ୍ତି ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ଯୋଉମାନେ ବାଇକରେ ଆସିଥିଲେ ସେମାନେ ପଶ୍ଚିମବଙ୍ଗ ଆଡକୁ ଚାଲି ଯାଇଛନ୍ତି, ଅର୍ଥାତ୍ ଦୀଘା ବର୍ଡର ସେମାନେ କ୍ରସ କରିଯାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ବର୍ଡର ସିଲ୍ କରାଯାଇଛି ଏବଂ ବଡ କଥା ହଉଛି ଯେ ପଶ୍ଚିମବଙ୍ଗର ଯୋଉ ନେଟୱାର୍କିଂ ପୋଲିସ ଆରମ୍ଭ କରିଛି, ପଶ୍ଚିମବଙ୍ଗ ପୋଲିସ ସାଙ୍ଗରେ ବର୍ତ୍ତମାନ ଯୋଉ ଦୀଘା ପୋଲିସ ସାଙ୍ଗରେ କଥା ହଉଛି, ଯାହାଫଳରେ ଯେ ଯଦି ଦେଖିବା ପାଇଁ ଦୀଘାରେ ମଧ୍ୟ କିଛି ଜାଗାରେ ସିସିଟିଭି ଲାଗିଛି, ସେ ସିସିଟିଭିକୁ ମଧ୍ୟ ଯାଞ୍ଚ କରିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି।
ସତ୍ୟଜିତ, ଅନ୍ୟପଟେ ଏହି ଲୁଟ୍ ଗୋଟିଏ ଦିନର ହୋଇନଥିବ, ପୂର୍ବରୁ ମଧ୍ୟ ପ୍ରସ୍ତୁତି ରହିଥିବ, ପୂର୍ବରୁ ରେକି ମଧ୍ୟ କରିଥିବେ। ଏଭଳି କୌଣସି ସୂଚନା ଆସୁଛି କି? କିଏ ପ୍ରତ୍ୟକ୍ଷଦର୍ଶୀ ରହୁଛନ୍ତି କି, ବ୍ୟାଙ୍କ ପାଖର ଦୋକାନୀ ହୁଅନ୍ତୁ ବା ଅନ୍ୟ କେହି ବ୍ୟକ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ କ୍ୟାଶ ଯେତେବେଳେ ବ୍ୟାଙ୍କରେ ଜମା ହୁଏ ବା ଯେତେବେଳେ ଦିଆଯାଏ, ଯେତେବେଳେ କ୍ୟାଶ କାଉଣ୍ଟରକୁ ଟଙ୍କା ଆସେ, ତାର ଗୋଟେ ସଠିକ ସୂଚନା ନିଶ୍ଚିତ ଭାବରେ ଯୋଉ ସନ୍ଦେହ କରାଯାଉଛି ଯେ ଯୋଉ ଲୁଟେରା ମାନଙ୍କ ପାଖରେ ରହିଥିବ, କାରଣ ଯେହେତୁ ଛୋଟ ଶାଖାଟି ରହିଛି ଭୋଗରାଇ ବ୍ଲକରେ, ତେଣୁ ଅଧିକ ଟଙ୍କାର ନେଣ ଦେଣ ହୁଏ ନାହିଁ। କିନ୍ତୁ ଯେତେବେଳେ 6 ଲକ୍ଷ ଟଙ୍କା ଯୋଉ କ୍ୟାଶ କାଉଣ୍ଟର ରହିଥିଲା, ତାହେଲେ ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି, କିଏ ଜଣେ ସୂଚନା ଦେଇଥିବ ବା ଜଣେ ବ୍ୟାଙ୍କ ସହିତ ସଂସ୍ପର୍ଶ ଥିବ ବା ସ୍ଥାନୀୟ ଲୋକ କିଏ ଥିବ ଯିଏକି ପୁରା ଘଟଣାକୁ ସମ୍ପର୍କରେ ସୂଚନା ଦେଇଥିବ ଲୁଟେରାଙ୍କୁ, ତାପରେ ଲୁଟ୍ ହେଇଥିବ। ଏ ଦିଗରେ ମଧ୍ୟ ପୋଲିସ ପୁରା ଘଟଣାକୁ ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ ଲୁଟେରା ମାନଙ୍କୁ ଖବର କୋଉଠୁ ମିଳିଲା, କୋଉ ଅଞ୍ଚଳର ଲୁଟେରା ମାନେ ରହିଥିଲେ, ସେମାନେ କିଭଳି ଆଣିଲେ ବନ୍ଧୁକ, ସେମାନେ କୋଉଠୁ ଆଣିଲେ, ସେମାନେ ଯୋଉ କ୍ୟାଶ କାଉଣ୍ଟରରେ ଟଙ୍କା ରହିଛି ବୋଲି କିପରି ଜାଣିଲେ, କାରଣ ଯୋଉ ସମୟରେ ଲୁଟ୍ ହେଇଛି ସେ ସମୟରେ କ୍ୟାଶ କାଉଣ୍ଟରରେ ଟଙ୍କା ଆସିଥିଲା କିଛି ସମୟ ପୂର୍ବରୁ ଏବଂ ତାପରେ ଲୁଟ୍ ହେଲା। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଏଇ ଖବର କେମିତି ପହଞ୍ଚିଲା ସେ ଦିଗରେ ତଦନ୍ତ କରୁଛି ଏବଂ ତା ସହିତ ବର୍ତ୍ତମାନ ସେ ଲୁଟେରା ମାନେ କୁଆଡେ ଗଲେ ସେ ଟଙ୍କାକୁ ନେଇ ତା ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି।
ଆପଣ ଅନ୍ୟପଟେ ସତ୍ୟଜିତ କହୁଥିଲେ 10ରୁ 15 ମିନିଟ୍ ଭିତରେ ଏହି ଲୁଟ୍ ହୋଇଥିଲା ଏବଂ ସେ ସମୟରେ ଗ୍ରାହକ ମଧ୍ୟ ନିଶ୍ଚୟ ଥିବେ, ବ୍ୟାଙ୍କରେ କର୍ମଚାରୀ ମଧ୍ୟ ଥିବେ, ଯେଉଁମାନଙ୍କୁ କି ବନ୍ଧୁକ ମୁନରେ ଲୁଟେରାମାନେ ରଖିଥିବେ। ସେମାନଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ସେ ସମୟ କିଭଳି ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବ୍ୟାଙ୍କ କର୍ମଚାରୀ ବା ସ୍ଥାନୀୟ ଲୋକଙ୍କ ସହିତ ଆମେ କଥା ହଉଥିଲୁ, ଯୋଉ ବ୍ୟାଙ୍କ ଭିତରେ ସେମାନେ ଯେତେବେଳେ ଥିଲେ, ଯେତେବେଳେ ବନ୍ଧୁକ ଧରି ୬ ଜଣ ପଶିଥିଲେ, ଯେହେତୁ ମୁହଁରେ କଳା କପଡା ଲଗେଇଥିଲେ ଏବଂ ବନ୍ଧୁକ ଧରିଥିଲେ, ସେମାନେ ମଧ୍ୟ ସନ୍ଦେହ ଥିଲେ ଯେ ଇଏ ବନ୍ଧୁକ ପ୍ରକୃତରେ ଅସଲି ବା ନକଲି। କିନ୍ତୁ କିଛି ଜାଣିବା ପୂର୍ବରୁ ସେମାନେ ଏତେ ଚଟାପଟ ଯୋଉ କାମ ହେଇଥିଲା, ଯାହାକୁ ନେଇ ଲୋକମାନେ ମଧ୍ୟ କିଛି ପ୍ରତିକ୍ରିୟା ଦେଇପାରିନଥିଲେ ବା ସ୍ଥାନୀୟ ଯୋଉ ବ୍ୟାଙ୍କ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ କିଛି କହିବା ପୂର୍ବରୁ ସେମାନେ କ୍ୟାଶ କାଉଣ୍ଟରରେ ସିଧା ଟାର୍ଗେଟ କରିଥିଲେ, ଟଙ୍କା ଧରିଥିଲେ ଏବଂ ଚାଲି ଯାଇଥିଲେ। ତେଣୁ ଯୋଉ ଏଇ ପ୍ଲାନିଂ ହେଇଥିଲା, ନିଶ୍ଚିତ ଭାବରେ କିଛି ଦିନ ଧରି ପ୍ଲାନିଂ କରାଯାଇଥିଲା, ଯାହାଫଳରେ ଏଇ ଲୁଟକୁ ସଫଳ ହେଇଛି, କାରଣ ହଠାତ୍ କିନା ଜଣେ ଆସିବ ଏବଂ ବ୍ୟାଙ୍କ ଲୁଟି ଏଭଳି ଭାବରେ ଚାଲିଯିବା ଗୋଟେ ସମ୍ଭବପର କଥା ନୁହେଁ। ତେଣୁ
ବିଲକୁଲ କେବେ ମଧ୍ୟ ସମ୍ଭବ ନୁହେଁ ଏବଂ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ଲୁଟେରାମାନଙ୍କ ପାଖରେ ପହଞ୍ଚୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।